ପୁରା କନଫ୍ୟୁଜନ୍, ଆମେ ଏବେ ଯାଇପାରୁନାହୁଁ। ସ୍ୱୟଂ, କୋଉ ପଟେ ଏକ୍ଜିଟ୍ ରେ? କୋଉ ପଟେ ଏଣ୍ଟ୍ରି ପଟେ? ଏଇଟା ତ ଏଣ୍ଟ୍ରି ବା। କେତେ ମସ୍ତ ଭ୍ୟୁ ଦେଖନ୍ତୁ। ଆମେ ଏବେ ରକ୍ ଗାର୍ଡେନରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ଏଇପଟେ ଏବେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ହିଁ ଟିକଟ୍ ଥାଉଛି। ଦେଖନ୍ତୁ, ଏଇ ଟିକଟ୍ ପ୍ରାଇସ୍ ହେଉଛି ଆପଣଙ୍କୁ 20 ଟଙ୍କା ପଡ଼ିବ, ବଟ୍ ଏଇଟା ଏଣ୍ଟ୍ରି ଟିକଟ୍ ଖାଲି, ଠିକ୍ ଅଛି। ଦେଖନ୍ତୁ, ସନରକା ଏବେ ବାହାରିଗଲାଣି ଜଷ୍ଟ।
ଏକଲା ଏକଲା କେକ୍ କାଟି ଖାଇଗଲେ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟାଇଲ୍ ହେଇଛି, ଠିକ୍ ଅଛି। ବାକି ଭିତରେ ବି କେତେ ଗୁଡ଼ାଏ ଜିନିଷ କହୁଛନ୍ତି ଯେ ଆହୁରି ପୁଣି ପେଡ଼୍ ବେସିସ୍ରେ ଅଛି ଆପଣଙ୍କୁ ଦେଖିବା ପାଇଁ, ଠିକ୍ ଅଛି। ତ ଆପଣଙ୍କୁ ମୁଁ ପୁରା ଡିଟେଲ୍ସ କହିବି। ଦେଖନ୍ତୁ, ଏଇଟା ଗୋଟେ ପାର୍କ ଚିଲଡ୍ରେନ୍ସ ମାନଙ୍କର। ଦେଖ ସ୍ୱୟଂ, ଦେଖ, ଷ୍ଟାର୍ଟ ହେଇଗଲାଣି ତାର ଖେଳ। କାହାନ୍ତି? ଦେଖନ୍ତୁ, ଆମେ ଏବେ ଏଇଠିକି ଯିବୁ, ଠିକ୍ ଅଛି। ଦେଖନ୍ତୁ, ପୁରା ଲାଇଟ୍ରେ କେମିତି ଗଛ ଯାକ କରୁଛନ୍ତି। ଆମେ ଏଇଠିକି ଏବେ ଯିବୁ। ଏବେ ଆପଣ ଏଇଠିକି ଆସିବେ। ଏଇଠି ଦେଖନ୍ତୁ, ପୁରା ଯେଉଁ ଲାଇଟ୍ ଗଛ ମାନେ ପୁରା ଇଏ ହେଇକି ଅଛି। ତ ଏଇଟା ବି କ'ଣ ଏଣ୍ଟ୍ରି ଫିଜ୍ ଅଲଗା ଅଛି, ଲାଇଟ୍ସ ଅଫ୍ ଜୟ ବୋଲିକି। ତ ଦେଖନ୍ତୁ, ଆକ୍ଚୁଆଲି ଆମେ ଏଣ୍ଟ୍ରାନ୍ସରେ ହିଁ 20 ଟଙ୍କା ଦେଇ ଟିକଟ୍ କାଟିଥିଲୁ। ଏଇଠି ଯିବା ପାଇଁ ବି 20 ଟଙ୍କା କ'ଣ ଟିକଟ୍ କହୁଛନ୍ତି, ଠିକ୍ ଅଛି। ଏଇଟା ଆମେ ଟିକଟ୍ କାଟିଦେଲୁ। ଆମେ ଏଇଠିକି ଏବେ ଯିବୁ ଏବେ, ଠିକ୍ ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ସେମିତି ବ୍ରହ୍ମପୁରରେ କେବେ ବି ଏମିତି ଗାର୍ଡ଼େନ୍ ନଥିଲା। ଏ ଶୁଣ, ଚେତୁ ପାଇଁ କାଟିନି, ତାକୁ 4 ବର୍ଷ ହେଇଛି ନା, କାଟିନି।
ମୋ ପୁଅକୁ ରଖିଦେଲେ ମୁଁ ତମକୁ ରଖିଦେବି।
ର ର ର, ଚାଲ। ଏ ଚେତୁ, ତୋ ଟିକଟ୍ କାଇଁ ରେ? ଏ ଚେତୁ, ଏଇ ଏ ବିନା ଟିକଟ। ଏ
ଫୁଲ ଫଳ ସବୁ ଝଡ଼ିଯିବ।
ଗୋଟେ କୋଉଟା ଯେ? ଏଇଟା ଦେଖନ୍ତୁ।
ସ୍ୱୟଂ।
ଚାଲ।
ଏଇଟା।
ପାରିବେ, ଠିକ୍ ଅଛି। ବାକି ଆମେ ଯାଉନାହୁଁ। ଦେଖନ୍ତୁ, ଆମେ ଏବେ ମିରର ହାଉସ୍ ଯାଉଛି, ମାନେ ଲାଇଟ୍ ତଳେ ହିଁ ମିରର ହାଉସ୍ ଅଛି। ବାକି ସ୍ୱୟଂ ପଚାରି ଦେବୁ କେତେ ଟଙ୍କା ହେଇଛି। ଚାଲେ। ଦେଖନ୍ତୁ, ଆମେ ଏବେ ଯାଉଛୁ। ବାକି ଆପଣ ଏଣ୍ଟ୍ରି 20 ଟଙ୍କା ଟିକେଟ୍, ବାକି ସବୁ କିଛି।
ତ ଆମେ ଏବେ ମିରର ହାଉସ୍ ଯାଉଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କେବେ ବି ନଥିଲା ଆମେ ବ୍ରହ୍ମପୁରରେ। ତ ଆମେ ଯାଉଛୁ ଏବେ ମିରର ହାଉସ୍ ଦେଖିବା ପାଇଁ। ତ ସେଇଠି ଆକ୍ଚୁଆଲି 50 ରୁପିସ୍ ଟିକଟ୍।
ଦେଖନ୍ତୁ, 50 ରୁପିସ୍ ନେଉଛନ୍ତି, ଠିକ୍ ଅଛି। ଦେଖନ୍ତୁ, ଏଇଟା ଏଣ୍ଟ୍ରି, 50 ରୁପିସ୍ ନେଉଛନ୍ତି। ଚାଲ ଚାଲ ଚାଲ। ଏ ସନ, ତମେ ସ୍ୱୟଂକୁ ଧରିଥିବ ହେଲା। କେତେ ଖାଲ ଭଳିଆ ଜଣା ପଡୁଛି ନା କି?
ହଁ, ଏ ମିରରଟା ରିଫ୍ଲେକ୍ସନଟା ଯେତେ ଇଏ ହାଇଟ୍ ସେତେ ଖାଲି ଦିଶିବ।
ଉପରକୁ ବି ସେମିତି ଦିଶୁଛି, ଉପରକୁ ବି ସେମିତି ଦିଶୁଛି। ଏ ସ୍ପିଡ ସ୍ପିଡ ଯାଅନି। ତମେ କୋଉଠି ଅଛ? କୋଉପଟେ? ଏପଟେ ରାସ୍ତା ନାଇଁ କି? ଏପଟେ ବି ଅଛି ନା? ଏ ରୋ ରୋ, ଏଇ ତମେ 50 ଟଙ୍କା ଯଦି ସ୍ପିଡ ହୁଅନି। କିଛି ଜଣା ହିଁ ପଡୁନି ମା। ଏ ତମେ ପଳେଇଲେ କ'ଣ ହବ? ଏ ସାନ, ଏ କାଇଁ ଏକ୍ଜିଟ୍ ପଳଉଛ କ'ଣ ପାଇଁ? ମଜା ହଉଛି ନା? କେମିତି ଲାଗୁଛି? ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଏଇଠି ଏକା ପୁରା କନଫ୍ୟୁଜନ୍ ଆପଣ ହେଇଯିବେ, ଠିକ୍ ଅଛି। ଏଇଟା ବୋଧେ କେତେ ଦୂର ମିରର ଅଛି, ମୁଁ ବି ହଁ, ଏଇଠି ମିରର ଅଛି। ଏ ଏକ୍ଜିଟ୍ ମିଳିଲା? ପୁରା କନଫ୍ୟୁଜନ୍, ଆମେ ଏବେ ଯାଇପାରୁନାହୁଁ। ସ୍ୱୟଂ, କୋଉ ପଟେ ଏକ୍ଜିଟ୍ ରେ? କୋଉ ପଟେ ଏଣ୍ଟ୍ରି ପଟେ? ଏଇଟା ତ ଏଣ୍ଟ୍ରି ବା। ଏ ଆସ, ଏ ଛବି ଦେଖି ଦେଖି ପଳେଇବା। ଏ ପିକ୍ଚର ଦେଖି ଦେଖି ଯିବା, ଆସ। ମୁଁ ଏବେ ପିକ୍ଚର ଲାଗିଥିଲା ନା? ପିକ୍ଚର ଦେଖି ଦେଖି ଯିବା, ଚାଲ। ପିକ୍ଚର ଦେଖି ଦେଖି ଯିବା। ନାଇଁ ମା, କୋଉଠି ପିକ୍ଚର ଲାଗିଛି?
ଏପଟେ ଏପଟେ ଏପଟେ।
ଆରେ ସେପଟେ ନାହିଁ ୟାର, ଏଠି ଭିତରେ କିଛି ଷ୍ଟାଫ୍ ନାହାନ୍ତି ତାଙ୍କର। ଚାଲ, କୋଉ ପଟେ ଯିବା କହୁନ? ଏପଟେ ନାହିଁ, ବନ୍ଦ ଅଛି।
ଜାମ୍ ହେଇଗଲା।
ଆଉଥରେ ଆଉଥରେ। ହଁ।
ତ ଆମେ ଫାଇନାଲି ବହୁତ କଷ୍ଟରେ ବାହାରକୁ ବାହାରି ଯାଇଥିଲୁ। ତ ବହୁତ ମଜା ଆସିଥିଲା ଆମକୁ ମିରର ହାଉସ୍ରେ।
ହଁ, ନାଇଁ, ତମେ ରକ୍ ଗାର୍ଡେନ ଆସି କ'ଣ ଏକ୍ସପିରିଏନ୍ସ କେମିତି ହେଲା?
ବେଶୀ ଝାଳ ବାହାରୁଛି, କିଛି ଏସି ଫେସି ନାହିଁ।
ଏସି ନାହିଁ।
ବହୁତ ଗରମ ଲାଗୁଛି। ଏ ଭଲ ପଇସା ବହୁତ ଲୁଟୁଛନ୍ତି।
ବାକି ମଜା କେମିତି ଆସିଲା କି ନାହିଁ?
ମଜା ପଇସା ହିସାବରେ ମଜା ନାହିଁ। ପଇସା କମ୍ ହେଇଥିଲେ ମଜା ଟିକେ ଭଲ ଲାଗୁଛି।
ହଁ, ବେଶୀ ହେଭି ରେଟ୍ ନେଇ ଯାଉଛି।
ଲେଖା ଛିଡ଼େଇ ଦେବି ମୁଁ। ବସ ବସ ରେ।
ବହୁନୁ ବସେଇ।
ଦେଖନ୍ତୁ, ଏଇଟା ହେଉଛି ଫୁଡ୍ କୋର୍ଟଟା। ଆମ ଟାଇମ୍ ହେଲାଣି, ଆମେ ପଳେଇ ଯାଉଛୁ। ଠିକ୍ ଅଛି। ଏଇଟା ବି ୱାଟରଫଲ୍ଟା, ବଟ୍ ଏବେ ପାଣି ଆସୁନାହିଁ। ଠିକ୍ ଅଛି, ଦେଖନ୍ତୁ। କେତେ ମସ୍ତ ଭ୍ୟୁ ଦେଖନ୍ତୁ। ଏଠି ଲାଇବ୍ରେରୀ ବି ଅଛି।
ତ ଭିଡ଼ିଓଟି ଆମେ ଏବେ ଏଇଠି ରଖୁଛୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସ ମଧ୍ୟ ନିଶ୍ଚୟ ଲେଖିକି ଜଣାଇବେ।